ବୋଦଖଣ୍ଡି ଗ୍ରାମରେ ସଖି କେକ୍ରି ଫ୍ୟାକ୍ଟ୍ରି ଉଦ୍ଘାଟିତ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପୁରଣ ଗ୍ରାମପଞ୍ଚାୟତର ବୋଦଖଣ୍ଡି ଗ୍ରାମର ସମାଜସେବୀ ଜୟରାମ ସାହୁ ଏକ ନୂତନ ଭାବେ ସଖି କେକ୍ରି ଫ୍ୟାକ୍ଟ୍ରିରେ 10 ଜଣ ମହିଳା ଓ ପୁରୁଷଙ୍କୁ କର୍ମନିଯୁକ୍ତି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ନୂତନ ଫ୍ୟାକ୍ଟ୍ରିକୁ ଉଦ୍ଘାଟନ କରିବା ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଢଙ୍ଗୀ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାଙ୍କ ଫ୍ୟାକ୍ଟ୍ରି ଉଦ୍ଘାଟନ ଅବସରରେ ସେ ତାଙ୍କୁ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରିବା ସହ ପରବର୍ତ୍ତୀ ସମୟରେ ତାଙ୍କୁ ସରକାରଙ୍କର ଲୋନ୍ ସୁବିଧା ମଧ୍ୟ କରାଇଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତାଙ୍କ ଫ୍ୟାକ୍ଟ୍ରିରେ କାମ କରୁଥିବା କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ, ଏହି ଫ୍ୟାକ୍ଟ୍ରିରେ କ'ଣ ସବୁ କାର୍ଯ୍ୟ ହେଉଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ବହୁ ବିଜେପି କର୍ମୀ ମଧ୍ୟ ଯୋଗ ଦେଇଥିଲେ। ଜୟରାମ ଜଣେ ସମାଜସେବୀ, ନିଜ ଅଞ୍ଚଳରେ କର୍ମନିଯୁକ୍ତି ପ୍ରଦାନ କରିବା ସହ କିଛି ପରିବାରକୁ ରୋଜଗାର ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଫ୍ୟାକ୍ଟ୍ରିଟି ଉଦ୍ଘାଟନ କରିଥିବା ସେ ମତ ରଖିଛନ୍ତି।
ପ୍ରଥମ ଆମେ ସମସ୍ତେ ମିଶିକି ବଡ଼ କରତାଳି ଦେଇକି ଜୟୀକୁ ଶୁଭେଚ୍ଛା ଜଣାଇବା। ସମସ୍ତେ ଆମେ ସମସ୍ତେ ଏକାଠି ହେଇଛୁ, ମୁଁ ବହୁତ ବହୁତ ବଧେଇ ଦଉଛି। ଏଇ ଯେ ସ୍ୱରୋଜଗାର ଯୋଜନା ଅନ୍ତର୍ଗତ ଏ କାମ ଆରମ୍ଭ କରିଛନ୍ତି, ଏଇଟା ବହୁତ ଆଗକୁ ବଢୁ, ବହୁତ ଟଙ୍କା ତାଙ୍କର ପକେଟକୁ ଆସୁ, ଏଇଟା ହିଁ ଆମେ ସମସ୍ତେ ଚାହୁଁଛୁ। ବଡ କଥା ଯେ 10 ଜଣଙ୍କୁ ସେ ଚାକିରି ବି ଦଉଛନ୍ତି, ବଡ କଥା, 10 ଜଣଙ୍କୁ ରୋଜଗାର ଦଉଛନ୍ତି। ଏଥିପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କର ପ୍ରଶଂସା କରୁଛୁ। ଆଉ ଏଠିକାର ସାଂସଦ ହିସାବରେ ସେ ମୁଁ ତାଙ୍କୁ ବହୁତ ଭଲ ପାଏ। ଗୋଟେ ଛୋଟ ଅବଦାନ ମୋ ତରଫରୁ 10,000 ଟଙ୍କା ମୁଁ କାଲି ପଠେଇଦେବି, ବ୍ୟବସାୟରେ ଲଗେଇନ୍ତୁ। ଆଉ ତାପରେ ୟାକୁ ଆମେ ଆହୁରି, ହଁ, ୟାକୁ ଆହୁରି କରିବା। ଆମେ ସମସ୍ତେ ଏକାଠି ହେଇଛୁ, ମୁଁ ବହୁତ ବହୁତ ବଧେଇ ଦଉଛି। ଏଇ ଯେ ସ୍ୱରୋଜଗାର ଯୋଜନା ଅନ୍ତର୍ଗତ ଏ କାମ ଆରମ୍ଭ କରିଛନ୍ତି, ଏଇଟା ବହୁତ ଆଗକୁ ବଢୁ, ବହୁତ।